ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଜିନ୍ଦାବାଦ। ବନ୍ଧୁଗଣ,
ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ନିଜର ବକ୍ତବ୍ୟ ରଖୁଛନ୍ତି।
ବ୍ରହ୍ମପୁର ପାର୍ଲାମେଣ୍ଟରେ ଏ ସାଧାରଣ ସଭାରେ ଉପସ୍ଥିତ ସମସ୍ତଙ୍କର ଆକର୍ଷଣ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି, ଆମର ଯଶସ୍ୱୀ ପାର୍ଲାମେଣ୍ଟ ପ୍ରାର୍ଥୀ ପ୍ରାର୍ଥିନୀ ଏବଂ ସମସ୍ତ ବିଧାୟକ ପ୍ରାର୍ଥୀ ଏବଂ ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ, ସମସ୍ତଙ୍କୁ ମୁଁ ଆଜି ସ୍ୱାଗତ କରୁଛି। ଏବଂ ସମସ୍ତ ଆଜି ଯେଭଳି ପ୍ରଚଣ୍ଡ ରୌଦ୍ର ତାପରେ ଆପଣମାନେ ଏଠି ଆସି ପହଞ୍ଚିଛନ୍ତି, ରାସ୍ତାରେ ଅଧା ଅଧି ଲୋକ 10 କିଲୋମିଟର ଜାମ୍ରେ ଫସି ଆସିପାରିନାହାନ୍ତି, ମୁଁ ଦୁଃଖ ପ୍ରକାଶ କରୁଛି ଏବଂ ଆଶା କରୁଛି ଯେ ଆଗାମୀ ଦିନରେ ଯେଉଁ ଲୋକମାନେ ଆଜି ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ ଆସୁଥିଲେ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ, ସେମାନେ ବଞ୍ଚିତ ହେଇଛନ୍ତି। ମୁଁ ସେଥିପାଇଁ ମୋ ଅନ୍ତଃକରଣରୁ ଦୁଃଖ ପ୍ରକାଶ କରୁଛି। ମୁଁ କିଛି ଭାଷଣ ଦେବିନି। ଆମେ ସମସ୍ତେ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ଶୁଣିବା ପାଇଁ। ଯେଉଁମାନେ ଆଜି ଓଡ଼ିଶାରେ ବିଜେଡ଼ି ସରକାର ଯାଉଛି, ବିଜେପି ସରକାର ଆସୁଛି, ଏ ବାତାବରଣ କେବଳ 4.5 କୋଟି ଲୋକଙ୍କ ଭିତରେ ଅନ୍ତଃକରଣରେ ଜାଗ୍ରତ ହେଇଛି। ଦେଶର ପ୍ରଧାନମନ୍ତ୍ରୀ 10 ବର୍ଷ ସଫଳ କାର୍ଯ୍ୟକଳାପ, ତାର ପରିଣାମ 10 ବର୍ଷ ସଫଳତାର ଆଜି ଯେଉଁ ଆମେ ଛିଡ଼ା ହେଇକି କହୁଛୁ, ଆପଣମାନେ ଆଜି ଆକର୍ଷିତ ହେଇଛନ୍ତି, ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛନ୍ତି। ସେ ଆମ ସାଙ୍ଗରେ, ଆମ ସହିତ ଖୋଲା ଆଲୋଚନା କରିବେ। ମୁଁ ଅଧିକ ଆଲୋଚନା କରିବି ନାହିଁ। କାଲି ଆମ ନିର୍ବାଚନ ଇସ୍ତାହାର ପ୍ରକାଶ ପାଇଛି। ଆମେ 3100 ଟଙ୍କାରେ ଧାନ କିଣିବୁ, ଏ ନୀତିଗତ ନିଷ୍ପତ୍ତି ନେଇଛୁ। ବିଜେପି ସରକାର 4 ଜୁନରେ ଆସିବା ପରେ 3100 ଟଙ୍କାରେ ଧାନ କିଣିବୁ, ଚିଟ୍ ଫଣ୍ଡଧାରୀଙ୍କୁ ଟଙ୍କା ଫେରସ୍ତ ଦେବୁ। 40 ଲକ୍ଷ ଚିଟ୍ ଫଣ୍ଡଧାରୀ, 2 କୋଟି ଲୋକ ଯେଉଁ ଏଫେକ୍ଟେଡ଼ ହେଇଛନ୍ତି, ସମସ୍ତ ମଛୁଆରା ଗାଁ ଯେଉଁ ଅଛି, ମାର୍କଣ୍ଡି ଏବଂ ଆମର ସୋନପୁର, ଗୋପାଳପୁର, ଆଦିପଲ୍ଲୀ, ଏଠି ଜେଟି ନିର୍ମାଣ କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଉଛି। ଯେଉଁଦିନ ବିଜେପି ସରକାର ହେବ, ସେଦିନ ଏଠି ଜେଟିର ପ୍ରତିଷ୍ଠା ହେବ। ମଛୁଆରାମାନଙ୍କର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଯେଉଁ କେନ୍ଦ୍ର ନିର୍ବାଚନ ଇସ୍ତାହାର ଘୋଷଣା କରିଛନ୍ତି, ତା ଦେହରେ ଫିସରମ୍ୟାନ୍, ମଛୁଆରା ଯେଉଁମାନେ ଏଠି ସବୁଠୁ ବେଶୀ ସଂଖ୍ୟାରେ ଅଛନ୍ତି, ତାଙ୍କ ପାଇଁ ଗୁରୁତ୍ୱ ଦିଆଯିବ, ଏକଥା ଅଛି ଏବଂ ତାଙ୍କ ପାଇଁ କୋଟି କୋଟି ଟଙ୍କାର ପ୍ରାବଧାନ ହେଇଛି। ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। ଆଗାମୀ ଦିନରେ ଇଏ ଗୋପାଳପୁରକୁ ପର୍ଯ୍ୟଟନ କେନ୍ଦ୍ର ବନାଯିବ ଏବଂ ଓଡ଼ିଶାରେ ଖଣିଜ ସମ୍ପଦର ଭ୍ୟାଲୁ ଏଡିସନ୍ ହେବ ଏବଂ ଏ ଅଞ୍ଚଳ ଜଳ ଇରିଗେସନ୍, ଜଳସେଚନ, କୃଷିଭିତ୍ତିକ ଶିଳ୍ପ, ଶୀତଳ ଭଣ୍ଡାର ଇଏ ନିର୍ମାଣ ହେବ, ଏ ନିର୍ବାଚନ ଇସ୍ତାହାର ଆମେ କହିଛୁ। ସବୁ ଭଉଣୀମାନଙ୍କୁ ଭାଉଚର 50,000 ଟଙ୍କାରେ ମିଳିବ, ଏକଥା ଆମେ କାଲି ଆମ ରାଷ୍ଟ୍ରୀୟ ସଭାପତି ଘୋଷଣା କରିକି ଯାଇଛନ୍ତି ଆମ ନିର୍ବାଚନ ଇସ୍ତାହାର। ମୁଁ ଅଧିକ ଆଲୋଚନା କରିବି ନାହିଁ ଏବଂ ଆପଣମାନେ ସମସ୍ତେ ଯାହାଙ୍କୁ ଅପେକ୍ଷା କରିଛନ୍ତି, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ ଅନୁରୋଧ କରିବି, ସେ ଆପଣଙ୍କ ଆଗରେ ଇଏ ଖୋଲା ଆଲୋଚନା ରଖିବେ। ସିଦ୍ଧ ମୋଦି।